ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହେଇସାରିଛି, ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷା କର୍ମୀ ନିଯୁକ୍ତି, ଯାହା ରହୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ଆପଣମାନେ ଜାଣିଥିବେ, ବହୁତ ସାରା ପ୍ଲାଣ୍ଟ ରହୁଛି, ହସ୍ପିଟାଲ ଗୁଡ଼ା ରହୁଛି, ପ୍ଲାଣ୍ଟ ରହୁଛି, ଆମ ସପିଂ ମଲ୍ ରହୁଛି, କନଷ୍ଟ୍ରକ୍ସନ୍ ସାଇଟ୍ କାମ ଚାଲିଛି। ତ ଏଇସବୁ ଆପଣଙ୍କର ପୋଷ୍ଟିଂ ପାଇବେ। ସିକ୍ୟୁରିଟି ଗାର୍ଡ଼ ହେଉ କି ସିକ୍ୟୁରିଟି ସୁପରଭାଇଜର ହେଉ କି ଫିଲ୍ଡ ଅଫିସର ହେଉ, SO ହେଉ, ESO ହେଉର ରିକ୍ୱାରମେଣ୍ଟ ଆସିଯାଇଛି। ଫାଷ୍ଟଲି କହିବି କି ଭିଡ଼ିଓଟିକୁ ନ ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ବହୁତ ସାରା ପ୍ଲାଣ୍ଟ, ହସ୍ପିଟାଲ ଯେମିତି ରହୁଛି, ବହୁତ ସାରା କେମିତି ପୋଷ୍ଟିଂ ଯେଉଁମାନେ ପାଇବେ, ତ ବହୁତ ସାରା ପିଲାଙ୍କର ରହୁଛି କେମିତି କ'ଣ ପୋଷ୍ଟିଂ ପାଇବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରାଯିବ କେମିତି କ'ଣ ରହୁଛି, ହାଇଟ୍ କେତେ କ'ଣ ରହୁଛି, ୱେଟ୍ କେତେ କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ, ତ ଏଜ୍ ଲିମିଟ୍ କ'ଣ, ଏଇସବୁ ଉପରେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଫାଷ୍ଟଲି କହିବି କି ସିକ୍ୟୁରିଟି ଗାର୍ଡ଼ ଉପରେ ଡିସ୍କସନ୍ କରିବା। ସିକ୍ୟୁରିଟି ଗାର୍ଡ଼ ପାଇଁ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହୁଛି, କ'ଣ ଗୋଟେ ଥିଲେ ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ କରିପାରିବ? ଷ୍ଟାର୍ଟିଂ ଦେଖିବା ସିକ୍ୟୁରିଟି ଗାର୍ଡ଼ ପାଇଁ ଏଜ୍ ନିହାତି 18+ ହେଇଥିବା ଦରକାର। ତ 18+ ହେଇଥିବା ଦରକାର। କ୍ୱାଲିଫିକେସନ୍ ନିହାତି 10th pass କରିବା ଦରକାର। ଯଦି ବି 10th fail ଅଛି, ଲେଖାପଢ଼ା ଜାଣିଥିବା ଦରକାର। ହାଇଟ୍ କଥା ଦେଖିବା, ହାଇଟ୍ କେତେ ଥିବା ଦରକାର? ହାଇଟ୍ ଗାର୍ଡ଼ ପାଇଁକି 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତ ମେଟ୍ରିକ୍ ସେ ପାସ୍ କରିଥିଲେ ଚଳିବ, ମେଟ୍ରିକ୍ ଫେଲ୍ ହେଲେ ଚଳିବ। ତ କ୍ୱାଲିଫିକେସନ୍ କଥା ଷ୍ଟାର୍ଟିଂରୁ କହିଛି। ତ ୱେଟ୍ କେତେ ୱେଟ୍ ଥିଲେ ଗୋଟେ ପିଲା ସିକ୍ୟୁରିଟି କରିପାରିବ? ୱେଟ୍ ମିନିମମ୍ 50 କେଜି ପ୍ଲସ୍ ହେଇଥିଲେ ଗୋଟେ ପିଲା ସିକ୍ୟୁରିଟି କରିପାରିବ। ତାପରେ ଆମେ ଦେଖିବା ସାଲେରୀ କେମିତି କ'ଣ ରହୁଛି, କେଉଁଠି ପୋଷ୍ଟିଂ ରହିବ, ଡ୍ୟୁଟି ଆୱାର କେମିତି କ'ଣ ରହୁଛି ଉପରେ ଡିସ୍କସନ୍ କରିବା। ଫାଷ୍ଟଲି ଡେସ୍କ୍ରାଇବ୍ କରିବା ସିକ୍ୟୁରିଟି ପ୍ଲାଣ୍ଟ ସେକ୍ସନରେ ଗୋଟେ ପିଲା ପର୍ଟିକୁଲାର ପ୍ଲାଣ୍ଟ ପାଇଁକି କେତେ ସାଲେରୀ ପାଇବେ। ସବୁବେଳେ ମନେ ରଖିଥିବ, ପର୍ଟିକୁଲାର ପ୍ଲାଣ୍ଟ ମାନଙ୍କର ହାଇ ସାଲେରୀ ରହୁଛି। ସେମିତିକି 8 ଘଣ୍ଟା ଡ୍ୟୁଟିକି 17,000 ସାଲେରୀ, 12 ଘଣ୍ଟା ଡ୍ୟୁଟିକି 23,000 ସାଲେରୀ। ତ ପ୍ଲାଣ୍ଟ ଛାଡ଼ି ସାରିଲା ପରେ ଯେଉଁ ରହିଲା କନଷ୍ଟ୍ରକ୍ସନ୍ ସାଇଟ୍ ହେଉ କି ଆମର ହସ୍ପିଟାଲ ହେଉ କି ଆପାର୍ଟମେଣ୍ଟ ହେଉ କି ବଡ଼ ବଡ଼ ମହଲ ଗୁଡ଼ାକ ହେଉ, ଏଇ ଲୋକେସନରେ କେମିତି କ'ଣ ସାଲେରୀ ହେଉଛି। ବାକି ଏଇ ଯେଉଁ ସବୁ ରହିଲା କନଷ୍ଟ୍ରକ୍ସନ୍ ହେଉ କି ମହଲ ହେଉ କି ଆପାର୍ଟମେଣ୍ଟ ହେଉ କି ହସ୍ପିଟାଲ ହେଉ, ବେସିକାଲି ଏଇସବୁ ପାଇଁକି ଆମର ଲେଡ଼ିଜ୍ ମାନଙ୍କର ରିକ୍ୱାରମେଣ୍ଟ ରହୁଛି, ଝିଅ ପିଲାଙ୍କର ରିକ୍ୱାରମେଣ୍ଟ ରହୁଛି ଏବଂ ପୁଅ ପିଲାଙ୍କର ରିକ୍ୱାରମେଣ୍ଟ ରହୁଛି। ଉଭୟ ପୁଅ ଏବଂ ଝିଅର ଆବଶ୍ୟକତା ରହୁଛି, ଯେଉଁଟାକି 8 ଘଣ୍ଟା ଡ୍ୟୁଟି ରହୁଛି, 12 ଘଣ୍ଟା ମଧ୍ୟ ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲେରୀ ପାଇବେ ଆପଣମାନେ 17,000, 12 ଘଣ୍ଟା ଡ୍ୟୁଟିର ସାଲେରୀ ପାଇବେ 23,000। ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା, ଯେଉଁଟାକି ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ରହିବା ଖାଇବାର କୌଣସି ଅସୁବିଧା ନାହିଁ, ଆରାମସେ ରହିବେ, ଖାଇବେ। ତାପରେ ଦେଖିବା ସିକ୍ୟୁରିଟି ପାଇଁ ଡକୁମେଣ୍ଟସ୍ କ'ଣ ରହୁଛି। ଡକୁମେଣ୍ଟସ୍ ପୁଅ ଏବଂ ଝିଅଙ୍କର ସେମ୍ ଡକୁମେଣ୍ଟସ୍ ରହିବ, ଯେଉଁଟାକି ରହିଲା ଆଧାର ଜେରକ୍ସ, ବ୍ୟାଙ୍କ ପାସବୁକ୍, pass photo, PAN card. ଆଉ ଗୋଟେ ଜିନିଷ ହେଲା ମେଟ୍ରିକ୍ ସାର୍ଟିଫିକେଟ୍। ଯେଉଁମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେମାନେ ମେଟ୍ରିକ୍ ସାର୍ଟିଫିକେଟ୍ ଆଣିବ। ଯେଉଁମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ଦେନ୍ ଚଳିବ। ବାକି ତାପରେ ଆମେ ଡେସ୍କ୍ରାଇବ୍ କରିବା ଆମର ସିକ୍ୟୁରିଟି ସୁପରଭାଇଜର ପାଇଁ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ଦରକାର। ଷ୍ଟାର୍ଟିଂ ଦେଖିବା ହାଇଟ୍ କେତେ ଥିବା ଦରକାର। 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବା ଦରକାର ସିକ୍ୟୁରିଟି ସୁପରଭାଇଜର ପାଇଁ। ଗୋଟେ ନୂଆ ଜିନିଷଟି ଆଡ଼୍ ହେଲା, ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ୱେଟ୍ 50 କେଜି ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ କଥା ଦେଖିବା, 10th pass mandatory. Under ମେଟ୍ରିକରେ security supervisor post ମିଳିବ ନାହିଁ। ଆଉ ଗୋଟେ କଥା ହେଲା ସିକ୍ୟୁରିଟି ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ଯେମିତିକି ସିକ୍ୟୁରିଟି ଫିଲ୍ଡ ସିକ୍ୟୁରିଟି ସୁପରଭାଇଜର ଅଲଗା କେଉଁ ସଂସ୍ଥାରେ କାମ କରିଥିଲେ କିଛି ID card କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ଥିବା ଦରକାର। ଦେନ୍ ତାକୁ ଛାଡ଼ିଲା ପରେ ଅଲଗା ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସିକ୍ୟୁରିଟି ଫିଲ୍ଡରେ 4 ଇୟର୍ କିମ୍ବା 5 ଇୟର୍ କାମ କରିଛନ୍ତି, ସେମାନେ ଚାହୁଁଛନ୍ତି ଡାଇରେକ୍ଟଲି ଇଣ୍ଟରଭ୍ୟୁ ଦେଇକି ସୁପରଭାଇଜର ପୋଷ୍ଟ ପାଇପାରିବେ। ଏବେ ଦେଖିବା ସିକ୍ୟୁରିଟି ସୁପରଭାଇଜର ମାନଙ୍କର ପ୍ଲାଣ୍ଟରେ କେତେ କ'ଣ ସାଲେରୀ ରହୁଛି। ଦେନ୍ ଆମର ରହିଲା ସପିଂ ମଲ୍ ହଉ, ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ହଉ, କନଷ୍ଟ୍ରକ୍ସନ୍ ସାଇଟ୍ରେ କେତେ କ'ଣ ସାଲେରୀ ରହୁଛି। ବେସିକାଲି ଷ୍ଟାର୍ଟିଂରୁ କହିଛି, ସୁପରଭାଇଜର ପୋଷ୍ଟ ମଧ୍ୟ ପ୍ଲାଣ୍ଟ ସେକ୍ସନରେ ହାଇ ରହିବ, ଯେଉଁଟାକି 8 ଘଣ୍ଟା 20,000, 12 ଘଣ୍ଟା 25,000 ରହିବ। ବାକି ଯେଉଁ ରହିଲା ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ହଉ, ଆମର ରହିଲା ମହଲ ଗୁଡ଼ାକ ହଉ, କନଷ୍ଟ୍ରକ୍ସନ୍ ସାଇଟ୍ ହଉ, ସେଠି ପୁଅ ଏବଂ ଝିଅର ଆବଶ୍ୟକତା ଅଛି। ଯଦି ଝିଅ ପୁଅର ସୁପରଭାଇଜର ଏକ୍ସପିରିଏନ୍ସ ଅଛି, ତ 8 ଘଣ୍ଟା ଡ୍ୟୁଟି, 8 ଘଣ୍ଟା ଡ୍ୟୁଟିର ସାଲେରୀ ଆପଣମାନେ ପାଇଯିବେ 18ରୁ 20,000 ଭଳିଆ ପାଇଯିବେ, 12 ଘଣ୍ଟା 25,000 ଭଳିଆ ପାଇଯିବେ। ତ ରହିବା ପାଇଁ ରୁମ୍ ସମ୍ପୂର୍ଣ୍ଣ ମାଗଣା, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାହେଇଛି। ତ ସେଇଟା ସିକ୍ୟୁରିଟି ଗାର୍ଡ଼ ଗଲା, ଏଇଟା ସିକ୍ୟୁରିଟି ସୁପରଭାଇଜର ଗଲା। ସିକ୍ୟୁରିଟି ସୁପରଭାଇଜର କ'ଣ ଡକୁମେଣ୍ଟସ୍ ଲାଗୁଛି ଏବେ ଦେଖିବା। ଡକୁମେଣ୍ଟ ସେମ୍ ରହୁଛି ପୁଅ ଏବଂ ଝିଅଙ୍କର, ଆଧାର, bank matric, PAN card, pass photo ତିନି କପି ୱିଥ୍ ଗୋଟେ ନୂଆ ଜିନିଷ ଆଡ଼୍ ହେବ, ସିକ୍ୟୁରିଟି ସୁପରଭାଇଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଅଲଗା କେଉଁ ଫିଲ୍ଡରେ କାମ କରୁଛ, କିଛି ସାଲାରୀ ସ୍ଲିପ୍ ହଉ କିମ୍ବା ID କାର୍ଡ଼ର ପ୍ରୁଫ୍ ତ ନିହାତି ଦରକାର। ବାକି ଦେଖିବା ଫିଲ୍ଡ ଅଫିସର ହଉ, SO ହଉ, ESO ପାଇଁକି କେମିତି କ'ଣ ରିକ୍ୱାରମେଣ୍ଟ ରହୁଛି। ଝାରସୁଗୁଡ଼ା ଜାଣିଥିବେ, ଷ୍ଟାର୍ଟିଂରୁ କହିଛି, ପ୍ଲାଣ୍ଟ, ହସ୍ପିଟାଲ ହଉ, ସପିଂ ମଲ୍, କନଷ୍ଟ୍ରକ୍ସନ୍ ସାଇଟ୍ରେ ପୋଷ୍ଟିଂ ପାଇଁ। ବେସିକାଲି ଦେଖିବା ଆମେ ପ୍ଲାଣ୍ଟରେ ବି ହାଇ ସାଲେରୀ ଯେହେତୁ ରହୁଛି, ଫିଲ୍ଡ ଅଫିସରମାନଙ୍କର 8 ଘଣ୍ଟାକୁ 22,000 ସମଥିଙ୍ଗ ସାଲେରୀ ପାଇବେ, 12 ଘଣ୍ଟାକୁ 25,000 ସମଥିଙ୍ଗ ସାଲେରୀ ପାଇବେ। କ'ଣ ତାଙ୍କ ପାଖରେ ଇଲିଜିବୁଲ୍ କ୍ରାଇଟେରିଆ ଥିଲେ ଜଣେ ଜବ୍ କରିପାରିବ, ଫିଲ୍ଡ ଅଫିସର ହଉ, SO ହଉ, ESO ହଉ? ତ ତାଙ୍କ ପାଖରେ ହାଇଟ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ନିହାତି ଦରକାର। କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା +2 ପାସ୍ କରିଥିଲେ ମଧ୍ୟ ଚଳିବ। ସିକ୍ୟୁରିଟି ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର, ଯେମିତିକି ସିକ୍ୟୁରିଟି ସୁପରଭାଇଜର ହଉ, 5ରୁ 6 ବର୍ଷ କାମ କରିଥିବେ, ଫିଲ୍ଡ ଅଫିସର ଗୋଟେ ବର୍ଷ କି 2 ବର୍ଷ କାମ କରିଥିବା ନିହାତି ଦରକାର।
ତ ରହିବା ପାଇଁକି ତାଙ୍କର ମଧ୍ୟ ରୁମ୍ ଫ୍ରି ରହିବ, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତାଙ୍କୁ ଛାଡ଼ି ସାରିଲା ପରେ ଯେଉଁମାନେ ରହିଲେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍, ତ ସେମାନଙ୍କର ଯଦି ଡିସଚାର୍ଜ ପେପର୍ ଥିବ, ସେମାନେ ମଧ୍ୟ ସେ ଜବ୍ କରିବା ପାଇଁ ଇଲିଜିବୁଲ୍, କିଛି ପ୍ରୋବ୍ଲେମ୍ ନାହିଁ, ଦେଇଦେବା। ତ ତାଙ୍କର କହିଦେଇଛି, ଷ୍ଟାର୍ଟିଂ 8 ଘଣ୍ଟା 22,000 ପ୍ଲସ୍ ରହିବ, 12 ଘଣ୍ଟା 27,000 ଭଳିଆ ରହିବ। ନିଜ ପାଖରେ ବାଇକ୍ ଥିବା ମ୍ୟାଣ୍ଡେଟୋରି। ବାଇକ୍ ଥିଲେ ଫ୍ୟୁଲ୍ ବା ପେଟ୍ରୋଲ ପାଇଁ କମ୍ପାନୀ ପଇସା ପ୍ରୋଭାଇଡ଼ କରିବ। ତ ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, କେଉଁଠି ଭିଜିଟ୍ କରିବୁ, କେମିତି କ'ଣ ରହୁଛି? ତ ଏସବୁ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉଛି। ତ ପର୍ଟିକୁଲାର ଆମର ଅଫିସ୍ ରହୁଛି ଭୁବନେଶ୍ୱର ରସୁଲଗଡ଼। ରସୁଲଗଡ଼ ହିଁ ଆସିବା ପାଇଁ ପଡ଼ିବ। ରସୁଲଗଡ଼ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ହେଡ଼୍ ଅଫିସ୍ ଯେହେତୁ ରହୁଛି। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ଆପ୍ଲାଏ କେମିତି କରିବୁ, କିଛି ଲାଷ୍ଟ ଡେଟ୍ ରହୁଛି କି? ଏଇଟା ଆପ୍ଲାଏ କିଛି କରିବା ପାଇଁ ପଡ଼ିବନି। ଡାଇରେକ୍ଟଲି ଆପଣ ଆସିବେ, ଅଫିସ୍ ଭିଜିଟ୍ କରି ଡାଇରେକ୍ଟଲି ଚାକିରି ପାଇପାରିବେ, କିଛି ଅସୁବିଧା ନାହିଁ। ତ ପର୍ଟିକୁଲାର ଲାଷ୍ଟ ଡେଟ୍ ବି ସେମିତି କିଛି ନାହିଁ। ଫିର୍ ବି ଟ୍ରାଏ କରନ୍ତୁ ଏଇ ମନ୍ଥ ଏଣ୍ଡରେ ଆପଣମାନେ ଚାକିରି ପାଇବେ ଯେମିତି, କାରଣ ଝାରସୁଗୁଡ଼ାରେ ବହୁତ ସାରା ପ୍ଲାଣ୍ଟ ରହୁଛି, ହସ୍ପିଟାଲ ରହୁଛି, ଆପାର୍ଟମେଣ୍ଟ ରହୁଛି, କନଷ୍ଟ୍ରକ୍ସନ୍ ସାଇଟ୍ ରହୁଛି। ତ ସେଇ ହିସାବରେ ପୁଅ ଏବଂ ଝିଅମାନଙ୍କ ପାଇଁ ପୋଷ୍ଟ ବାହାରିଛି ମାନେ ତ ପିଲା ବି ଆଭେଲେବୁଲ୍ ରହିବେ ନା। ତ ସେଇ ହିସାବରେ ପୋଷ୍ଟ ବି ଫିଲ୍ଅପ୍ ହେଇଯାଇପାରେ। ଯଦି ପୋଷ୍ଟ ଫିଲ୍ଅପ୍ ହେଇଯାଇଥିବ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯେତେ ଶୀଘ୍ର ଆପଣମାନେ ଆସି ଅଫିସ୍ ଭିଜିଟ୍ କରିକି ଚାକିରି ପାଇପାରିବେ। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ୍ ଆସୁଛି କି ମ୍ୟାଡ଼ାମ୍, ପର୍ଟିକୁଲାର ଅଫିସଟା କେଉଁଠି? ପର୍ଟିକୁଲାର ଅଫିସ୍ ଲୋକେସନ୍ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିପାରିବେ। ତ ଅଧିକ କିଛି ଡାଉଟ୍ ରହୁଛି, ଭିଡ଼ିଓ ମାଧ୍ୟମରେ କିଛି ବି ମୁଁ ସ୍କିପ୍ କରିଦେଇ ପାରିଥାଏ କି ହୁଏତ ଆପଣ କିଛି ଭିଡ଼ିଓ ମାଧ୍ୟମରେ ନ ବୁଝିପାରିଲେ, ତ ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ନମ୍ବର ମଧ୍ୟ ଦେଇଦେଉଛି, 9938946230। ଜୟ ଜଗନ୍ନାଥ।